2002 ମସିହା ପ୍ରଥମ ଯେତେବେଳେ ଶାସନରେ ନବୀନ ବାବୁ ଆସିଲେ, ଯେତେବେଳେ ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ ତିଆରି ହେବାକୁ ବସିଲା, ସେ ସମୟରେ ଏ ବିଷୟରେ ଆଲୋଚନା ହେଇଥିଲା, ଏହାକୁ ଡାଇରେକ୍ଟ ଇଲେକ୍ସନ୍ କରିବା କି ନାହିଁ ଏ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ସିଦ୍ଧାନ୍ତ ହେଇଥିଲା ନା, ଆମେ ଏଇଟାକୁ ବଡ଼ ବଡ଼ ଯେହେତୁ କର୍ପୋରେଟ୍ ଇଏ କରାଯାଉଛି, ଆକୁ କରିବା ନାହିଁ। ଏଇ ନବୀନ ବାବୁଙ୍କ ସରକାର ଏବଂ ନବୀନ ବାବୁ ସେ ନିଷ୍ପତ୍ତିରେ ସହିମୋହର କରିଥିଲେ। ସେ ସମୟର ଯେଉଁ ଅଫିସରମାନେ ଥିଲେ, ଆଜି ଭଗବାନଙ୍କ ଦୟାରୁ ସମସ୍ତେ ସୁସ୍ଥ ଅଛନ୍ତି, ସେ ଏକଥା କହିପାରିବେ। ଡାଇରେକ୍ଟ ଆଇନଟା ମଧ୍ୟ ସେଇ ଅନୁସାରେ ହେଲା। ଏବେ ବର୍ତ୍ତମାନ ଆସିଗଲା ଯେ କରାଯିବ ବୋଲିକିରି, ଆକୁ ଡାଇରେକ୍ଟ ଭୋଟ କରାଯିବ ବୋଲି। ଡାଇରେକ୍ଟ ଭୋଟ ଆଗରୁ ଥିଲା, 1978 ମସିହାରେ ଥିଲା। ମୋର ବଡ଼ ଭାଇ ତ୍ରିଲୋଚନ କାନୁନଗୋ କଟକ ମ୍ୟୁନିସିପାଲିଟିରେ ନିର୍ବାଚିତ ହୋଇଥିଲେ ସ୍ୱାଧୀନ ଭାବରେ ରେଳ ଇଞ୍ଜିନ୍ ଚିହ୍ନରେ। ତାଙ୍କ ଚିହ୍ନ ବି ଥିଲା ରେଳ ଇଞ୍ଜିନ୍ ଚିହ୍ନ, ସ୍ୱାଧୀନ ପ୍ରାର୍ଥୀ, କିନ୍ତୁ ଚେୟାରମ୍ୟାନ୍ ଭାବରେ ପୁରାପୁରି ଜିତିଥିଲେ। ଏବଂ ପୁଣି ସେଟାକୁ ଭାଙ୍ଗି ଦିଆଗଲା, 80 ମସିହାରେ ତାକୁ ଭାଙ୍ଗି ଦିଆଗଲା। ଭାଙ୍ଗି ଦେଇକରି ପୁଣି ଇନଡାଇରେକ୍ଟ ଭୋଟକୁ ଆସିଗଲା। ପୁଣି 1991 ମସିହାରେ ବିଜୁ ପଟ୍ଟନାୟକଙ୍କ ସରକାର ସମୟରେ ଏକଥା ହେଇଥିଲା ଯେ ଡାଇରେକ୍ଟ ଭୋଟରେ ହେବ। ସେତେବେଳେ ମଧ୍ୟ ସେ ଛିଡ଼ା ହେଇଥିଲେ। ସେତେବେଳେ ଅବଶ୍ୟ ଜନତା ଦଳ ତରଫରୁ ଛିଡ଼ା ହେଇଥିଲେ। ସେ ଜନତା ଦଳ ତରଫରୁ ଯେତେବେଳେ ସିଧାସଳଖ ଡାଇରେକ୍ଟ ଭୋଟରେ ଛିଡ଼ା ହେଲେ, ବହୁ ବହୁ ଭୋଟରେ ଜିତିଥିଲେ। ତେଣୁ ଏ ଆଗରୁ ଥିଲା, ଏ ଦୁଇ ଟର୍ମରେ ଥିଲା ଏବଂ ମୋର ଅଭିଜ୍ଞତା ଅଛି, ଇଏ ଥିଲା ଏବଂ ଏଥିରେ କିଛି ବିଶେଷ ଅସୁବିଧା ମଧ୍ୟ ଉପୁଜି ନଥିଲା, କାରଣ ସେ ବିଭିନ୍ନ ଦଳର ଯେଉଁ ଆସିଥିଲେ, କର୍ପୋରେଟର ମାନେ ଆସିଥିଲେ, ଇଏ ଦକ୍ଷ ଚେୟାରମ୍ୟାନ୍ ହେଲେ ତାଙ୍କୁ ନେଇକରି କିଛି ଅସୁବିଧା ନାହିଁ। ମେୟର ଜିତିଲେ, ଏଥରକ ମେୟର ଭାବରେ ଜିତିଲେ ସେକେଣ୍ଡ ଟାଇମ୍ ବା ପ୍ରଥମ ଥର ଚେୟାରମ୍ୟାନ୍ ଭାବରେ। ଏଣୁ ଏମାନେ ସେ ଚଳେଇ ମାନେ ସମସ୍ତଙ୍କୁ ନେଇକରି ହେଇଛି ଏବଂ ବଢ଼ିଆ ସକ୍ସେସଫୁଲ୍ ମ୍ୟୁନିସିପାଲିଟି। ଆଜି ବି ଲୋକେ ମନେ ରଖିଛନ୍ତି କଟକର ଯେ ତ୍ରିଲୋଚନ କାନୁନଗୋ କ'ଣ କ'ଣ ସବୁ କରିଥିଲେ, ଆଜି ବି ଲୋକେ ମନେ ରଖିଛନ୍ତି। ଏଣୁ ଇଏ ଗୋଟେ କିଛି ନୂଆ ବା ବିଚିତ୍ର କଥା ନୁହେଁ, ନ ହୋଇପାରିବ ବୋଲିକିରି ନୁହେଁ, ହେଇପାରିବ। ହେଇପାରିବ ନାହିଁ ବୋଲି ଏଇ ସରକାର କହିକିରି ଭାଙ୍ଗି ଦେଇ ମାନେ କରିଥିଲେ, ଇନଡାଇରେକ୍ଟ ଭୋଟ କରିଥିଲେ, ଆଇନ କରିଥିଲେ। ଏଥିରେ ମୁଁ ମଧ୍ୟ ଉପସ୍ଥିତ ଥିଲି ସେ ସମୟରେ। ଆଜି ଏବଂ ସେତେବେଳେ କୁହାଯାଇଥିଲା ଯେ MLA ମାନଙ୍କର ପ୍ରଭାବ କମିଯିବ, କାରଣ ତିନିଟା ଯେଉଁ MLA ରହିବେ, ସେତେବେଳେ ଡିଭିଜନ ହେଇନଥିଲା, ଏତେ ତିନିଟା ହେଇନଥିଲା, MLAଙ୍କ ଠାରୁ ଏହାର ପ୍ରଭାବ ବେଶୀ ହେଇଯିବ। ଏବେ ତ ପ୍ରକୃତରେ ସେୟା ହେବ। ଏ ବର୍ତ୍ତମାନ ଯେଉଁ ମ୍ୟୁନିସିପାଲିଟି ବା କର୍ପୋରେସନ୍, ଧର ଭୁବନେଶ୍ୱରଟା, ଏଥିରେ ତିନିଟା MLA constituency ଆସିବ ଏବଂ ଆଉ ଦୁଇଟା ରୁରାଲ୍ କନଷ୍ଟିଚୁଏନ୍ସି ମଧ୍ୟ ଗୋଟେ ପାର୍ଟ ପାର୍ଟ ଆସିବ, ଏସବୁ ଆସିବ। ଏ ସମସ୍ୟା ଅଛି, ସେ କେମିତି ଭାବରେ କ'ଣ ତାକୁ ମୁକାବିଲା କରିବେ, କ'ଣ କରୁଛନ୍ତି, କାହିଁ କଲେ, କିନ୍ତୁ ହେଇପାରିବ, ହେଇଥିଲା ଅତୀତରେ, ଏ କିଛି ନୂଆ କଥା ନୁହେଁ। କିନ୍ତୁ ମୋର ଗୋଟେ ବଡ଼ ସନ୍ଦେହ ହେଉଛି ଆ ଭିତରେ। ଆକୁ ଯଦି କେହି ଭାବିବ ଯେ ମୁଁ ଏକ ରାଜନୈତିକ ଦୃଷ୍ଟିକୋଣରୁ କହୁଛି, ତା ନୁହେଁ, ଏକ ବିଶ୍ଳେଷଣ ଦୃଷ୍ଟିରୁ କହୁଛି ଯେ ଅନ୍ୟ ଲୋକଙ୍କୁ, କାହାକୁ ଅନ୍ୟ ଦଳରେ ଥିବା ଲୋକଙ୍କୁ ହାତେଇବା ପାଇଁକି, ଥୋପ ପକାଇବା ପାଇଁକି ଯେ ତୁମକୁ ଆହୁରି ବଡ଼ କରିଦେବି, MLA ମାନଙ୍କ ଠାରୁ ଉପରେ ବସେଇଦେବି, ସେପରି ଏକ କଥା ନୁହେଁ ତ? ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି, ମ୍ୟୁନିସିପାଲିଟି ନିର୍ବାଚନ ଉପରେ ଲୋକ ସମସ୍ତଙ୍କର ପାଟିତୁଣ୍ଡ ଚାଲିଛି, ଆଗ ଆଗ ହଉ ବୋଲିକିରି, ମାନେ କାହିଁକି ଏତେ ଦିନ ହେଲା ବନ୍ଦ ହେଇଛି ବୋଲି। ତାକୁ ଘୁଞ୍ଚେଇବା ପାଇଁ ନୁହେଁ ତ? ତାକୁ ଗୋଟେ ଏହା ଗୋଟେ ଆଳ ନେଇକରି ଆଉ କିଛି ସମୟ ଘୁଞ୍ଚେଇବା ପାଇଁ ନୁହେଁ ତ? ତୃତୀୟ କଥା ହେଉଛି, ଏହିପରି ଏକ ନିର୍ବାଚନ ପ୍ରକ୍ରିୟାକୁ ଯିବା ବେଳେ ଆମେ ମନେ ପକାଇବା ଯେ ଗୋଟାଏ ସମୟରେ ଭାରି ଜୋରେ ତମିତୋଫାନ ହେଲା, ବହୁ ଲୋକ ଧାଡ଼ି ବାନ୍ଧିଲେ। ସେତେବେଳେ ଆର୍ଟିକଲ ବି ଲେଖି ପକାଇଲେ ଯେ କାଳେ ତାଙ୍କୁ ଗୋଟେ ମିଳିଯିବ ବୋଲିକିରି। ଠିକ୍ ଭୋଟ ପୂର୍ବରୁ କରିକିରି ବହୁ ଲୋକ ଧାଡ଼ି ବାନ୍ଧିଲେ, ଟିକେଟ୍ ବି ପାଇନଥିଲେ ଯେଉଁମାନେ, ସେମାନଙ୍କୁ ସବୁ ମନ ଭିତରେ ଏ ସେହିପରି ଏକ ବ୍ୟବସ୍ଥା ନୁହେଁ ତ? ଏଗୁଡ଼ିକ ମୋର ବିଶ୍ଳେଷଣ, ଏ ମୋର ଯେହେତୁ ମୁଁ ଏଗୁଡ଼ାକ ସବୁ ପଢ଼ାପଢ଼ି କରେ ବା ଦେଖେ, ବିଶ୍ଳେଷଣ କରେ, ଏଗୁଡ଼ିକ ମୋ ମନକୁ ଆସୁଛି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ ମୁଁ ୟାକୁ କହୁନାହିଁ। ଏଣୁ ସେଇଥିପାଇଁ ମୋତେ ଲାଗୁଛି ଏ ତିନି ଚାରିଟା କଥା ମୋ ମନକୁ ଆସୁଛି।